ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଶ୍ରଦ୍ଧ ପ୍ରଣାମ ପୂର୍ବକ ରାତ୍ର ବିଳମ୍ବିତ ନହେଲେ ମଧ୍ୟ ସିଂହଦ୍ୱାରର ପବିତ୍ର ଦୃଶ୍ୟକୁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଦିବ୍ୟ ଦର୍ଶନ କରୁଛନ୍ତି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ଲୀଳା। ଏବେ ବି ମଧ୍ୟ ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ପ୍ରବେଶ ଚାଲିଛି। ଚାରିଆଡ଼େ ଗୋଟିଏ ଆଲୋକର ବାତାବରଣ, ଆନନ୍ଦରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ଆମେ ବିବିଧ ସମୟରେ ଅନେକ ପ୍ରକାର ଆଲୋଚନା କରିଥାଏ। ମୋର ପୂର୍ବରୁ ଆପଣମାନେ ମଧ୍ୟ ଦୀର୍ଘ ସମୟ ଧରି ଆମର ମହାବୀରଙ୍କର କଥା, ଯିଏକି ମଶାଣୀ ମହାବୀର, ଏଠି ତ ଅନେକ ମହାବୀର ଅଛନ୍ତି, ମଶାଣୀ ମହାବୀର ଯିଏକି ପ୍ରଖ୍ୟାତ ମହାବୀର, ସ୍ୱର୍ଗଦ୍ୱାରର ବାସ୍ତବ ଅୟମାରମ୍ଭ ସ୍ଥାନ ପୂର୍ବକାଳର ସେଇ ସ୍ଥାନରୁ ଯେଉଁ ତାଙ୍କର ନାଁ, ସେଇଥିପାଇଁ ମଶାଣୀ ମହାବୀର। ଯଦି ଚ ଭୌଗୋଳିକ ସ୍ଥିତି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ପରିବର୍ତ୍ତନ ହୋଇସାରିଛି, ପ୍ରାଚୀନ ସେଇ ଯଦି ଆମେ ବିଲୁପ୍ତ ସେଇ ଇତିହାସ ବିସ୍ମୃତିର ଗର୍ଭରେ ଅନେକ ଶତାବ୍ଦୀ ତଳକୁ ଯିବା, ନିଶ୍ଚିତ ଭାବରେ ଦେବାଧି ଦେବରାଜ ମଣିମା ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସେଇ ମହାନ ମହାବୀର ମଶାଣୀ ମହାବୀରଙ୍କର କଥା ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ସୁନ୍ଦର ଭାବରେ ଆପଣମାନଙ୍କୁ କହୁଥିଲେ। ଏବଂ ଆଜିର ଗୋଟିଏ ପୁଣି ସେଇ ଯେଉଁ ମଠ, ତେବେ ମଠଟି ପୁଣି ହେଉଛନ୍ତି କବୀର ଚୌରା ବୋଲି କୁହାଯାଏ, କାରଣ କବୀର ଚୌରା ମଠ ଏସବୁ ବିଚିତ୍ର ପ୍ରକାର। ପୁରୁଷୋତ୍ତମ କ୍ଷେତ୍ରକୁ ଭାରତବର୍ଷର ଖାଲି ନୁହଁ, ପୃଥିବୀର କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି, ସିଦ୍ଧ ସାଧକ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରି କୃତାର୍ଥ ହୋଇଛନ୍ତି। ତା ଭିତରେ କବୀର ଯେତେବେଳେ ଆସିଲେ, ସେ ଜଣେ ମହାନ ସନ୍ଥ, ଯାହାକି ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରୁ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିପାରେ, ଏଭଳି ସାଧକ ବୋଧ ହୁଏ ଆଉ ଦ୍ୱିତୀୟତଃ ଆମେ ଦେଖିବାକୁ ପାଇବା ନାହିଁ। ସେଇ ମହାନ ସାଧକ ଯିଏ କବୀର, ଇଏ ପୁରୁଷୋତ୍ତମକୁ ଆସି ପୁରୁଷୋତ୍ତମ କ୍ଷେତ୍ରର ମହାନତାକୁ ଅନୁଭବ କରି ଜଗନ୍ନାଥ ମହାପ୍ରଭୁଙ୍କର କୃପା ପ୍ରାସାଦ ପାଇ ଗୋଟିଏ ତାଙ୍କର ନାଁରେ ଚୌରା ରହିଛି, କାରଣ ସେ ମଠରେ ଚୌରା ହେଉଛନ୍ତି ପ୍ରସିଦ୍ଧ। ଗୋଟିଏ ମଠରେ କୂଅ ହେଉଛି ପ୍ରସିଦ୍ଧ, ତାକୁ ଆମେ ଦେଢ଼ଶୁର ଭାଇ ବୋହୂ କୂଅ କହୁଛେ। ଆଉ ଗୋଟିଏ ମଠରେ ଚୌରା ହେଉଛି ପ୍ରସିଦ୍ଧ, ସେ ମହାନ ସନ୍ଥ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ବି ଆସିଛି, ସୁନ୍ଦର ପରିବେଶ, ଚାରିଆଡ଼େ ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି, ବାତାବରଣ ହେଉଛି ଚଳଚଞ୍ଚଳ, ସୁନ୍ଦର ଭାବରେ ଆଲୋକ ସୁସଜ୍ଜିତ। ତେଣୁ ଏ ଆଲୋକର ମାଳା, ଯେଉଁ ଆଲୋକର ମାଳା ସ୍ୱତନ୍ତ୍ର ଭାବରେ ଚାରିଆଡ଼େ ପ୍ରକାଶମାନ ହୋଇଅଛି। ସର୍ବେଷାଂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ।
ଏବଂ ଦେବତାମାନଙ୍କ ଭିତରେ ମଧ୍ୟ ରାଜା ହେଉଛନ୍ତି ଭଗବାନ ପୁରୁଷୋତ୍ତମ ନାରାୟଣ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ପ୍ରକାରର, କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ଯେଉଁ ବାକ୍ୟଟି କୁହାଯାଇଛି, ତାର ଅର୍ଥଟି ହେଉଛି ଏଇଆ, ସକଳ ତୀର୍ଥ ସକଳ ଦେବତା ଯାହାଙ୍କର ପାଖରେ ସଦାସର୍ବଦା ଅଛନ୍ତି, ଖାଲି ସେତିକି ନୁହଁ, ସେବା ମଧ୍ୟ କରନ୍ତି। ସେଥିପାଇଁ କୁହାଯାଏ, ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜୟ ଜଗନ୍ନାଥ ଜଗଦେବା। ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ମାନବୀୟ ଲୀଳା ଯେଉଁ କରୁଛନ୍ତି, ଏ ମାନବୀୟ ଲୀଳା ମାଧ୍ୟମରେ ପ୍ରଭୁଙ୍କର ଏଠି ଯେତେ ଗୁଡ଼ିଏ ନୀତିକାନ୍ତି ଲୀଳା ଆପଣମାନେ ଦେଖୁଛନ୍ତି, ଆଜି ବି ମଧ୍ୟ ସିଂହଦ୍ୱାର ଏବେ ଗହଳି ଲାଗିଛି। ରାତ୍ର ପର୍ଯ୍ୟନ୍ତ ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହେଉଛି। ଯେହେତୁ ମଙ୍ଗଳବାର, ଆଜି ପୁଣି ହେଉଛି ବରଦା ଚତୁର୍ଥୀ। କାରଣ ଯେଉଁମାନଙ୍କର ସିଦ୍ଧ ହେବା ପାଇଁ, କାରଣ ଅନେକ ବ୍ୟକ୍ତିମାନେ ତାଙ୍କର ସେସବୁ ମନ୍ତ୍ର ଜପ କରନ୍ତି, କାର୍ଯ୍ୟ ସିଦ୍ଧି ହେବା ପାଇଁ ବରଦା ଗଣେଶଙ୍କର ମଧ୍ୟ ପୂଜା ଆଜିର ଦିନରେ କରିଥାନ୍ତି। ତେଣୁ ରାତି ପାଇଲେ ଶ୍ରୀପଞ୍ଚମୀ, ତେଣୁ ବରଦା ଚତୁର୍ଥୀ ଆଜି ମାଘ ମାସ ପୁଣ୍ୟ ଚତୁର୍ଥୀ, ମଙ୍ଗଳବାର। ତେଣୁ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ଜଣେ ପ୍ରସିଦ୍ଧ ଯିଏକି ହେଉଛନ୍ତି ସିଦ୍ଧ ସାଧକ ସନ୍ଥ କବୀର, ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ଓଡ଼ିଶାରେ ଥିବା କବୀରପନ୍ଥୀ ମଠମାନଙ୍କ ମଧ୍ୟରେ ପୁରୀର କବୀର ଚୌରା ମଠ ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଏହି ସ୍ଥାନଟି କବୀରଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସି ଭାରତବର୍ଷର କବୀରପନ୍ଥୀ ଧର୍ମାବଲମ୍ବୀ ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ପବିତ୍ରତମ ସ୍ଥାନ ରୂପରେ ବିବେଚିତ ହୋଇଛି। ତେଣୁ ଇଏ ସ୍ଥାନ ଏଭଳି ସ୍ଥାନ ମହୋଦଧିର ନିକଟବର୍ତ୍ତୀ ପୁଣି, କାରଣ ସର୍ବତୀର୍ଥମୟମ ମହୋଦଧି, ସମସ୍ତ ତୀର୍ଥର ଯେଉଁଠି ସମାହାର ସେ ହେଉଛନ୍ତି ତୀର୍ଥରାଜ ମହୋଦଧି। ତାର ସନ୍ନିକଟ ସ୍ଥାନ ପୁଣି ହେଉଛନ୍ତି କବୀର ଚୌରା ମଠ। ଏବଂ ବିଶେଷ ଭାବରେ ଏ ମଠ 500 ବର୍ଷ ନିଶ୍ଚିତ ଭାବରେ ଅତିକ୍ରମ ହେଲାଣି। ଏ ପ୍ରାଚୀନ ମଠ, ଏଥିରେ ସନ୍ଦେହ ନାହିଁ। ମଠର ପ୍ରାଚୀନ ଇତିହାସକୁ ଯଦି ଆମେ ହେଉଛନ୍ତି ଦେଖିବା, ବିଶେଷ ଭାବରେ ଅନେକ ହେଉଛନ୍ତି ମଧ୍ୟ ଭକ୍ତମାନେ ଆହୁରି ବହୁତ ପ୍ରାଚୀନ ମଠ ବୋଲି ତାକୁ କହିଥାନ୍ତି, ଚତୁର୍ଦ୍ଦଶ ଶତାବ୍ଦୀ, ଯାହାକି ବିଶେଷ ଭାବରେ 500 ବର୍ଷ 600 ବର୍ଷ ଧରି ସେ ମଠ ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ଉଜ୍ଜୀବିତ ରହିଛି। ତେଣୁ ଅନେକ ପ୍ରକାର ତଥ୍ୟରୁ ବିବିଧତା ଥିଲେ ମଧ୍ୟ ସର୍ବନିମ୍ନ 500 ବର୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି ପ୍ରାଚୀନ କବୀର ଚୌରା ମଠ, ଏଥିରେ ସନ୍ଦେହ ନାହିଁ। ସନ୍ଥ କବୀର ସ୍ୱତନ୍ତ୍ର ଜଣେ ପରମ ବ୍ରହ୍ମବାଦୀ, କାରଣ ଭଗବାନଙ୍କର ଏଭଳି ଉପାସକ, ନିର୍ଗୁଣ ଉପାସକ ସିଏ, ଏବଂ ରାମଙ୍କୁ ମଧ୍ୟ ଉପାସନା କରନ୍ତି। ରାମଙ୍କର ଯାହାକି ଭକ୍ତିରେ ସେ ସଦା ସର୍ବଦା ତାଙ୍କର ମନ୍ତ୍ରକୁ ଜପ କରନ୍ତି, ତାଙ୍କ ରାମଙ୍କୁ ପୂଜା ମଧ୍ୟ କରନ୍ତି। ପରମ ବ୍ରହ୍ମ ଭାବରେ ରାମଙ୍କୁ ମଧ୍ୟ ହେଉଛନ୍ତି ସେ ଆରାଧନା କରିଥାନ୍ତି। ତାଙ୍କ ପାଖରେ ଗୋଟେ ପ୍ରେମମୟ ଭାବ ଥାଏ। ସେ ପ୍ରେମମୟ ଭାବରେ ଏଇଥିପାଇଁ କୁହାଯାଇଛି, ନୀଳଚକ୍ର ପର ଧ୍ୱଜା ଉଡ଼ାବେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ ଦେଖେ ଦାସ କବୀରା, ଅର୍ଥାତ ସେ ଦେଖୁଛନ୍ତି। ଯେଉଁ କଥାଟା ସେ କହିଲେ, କହେ ଦାସ କବୀରା ମଧ୍ୟ କେତେକ ସ୍ଥାନରେ ଲେଖା ବି ହେଇଛି। ଅର୍ଥାତ କବୀର ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଯାଇନାହାନ୍ତି, କିନ୍ତୁ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶରେ ଯାହା ହେଉଛି ତାହା ସେ ଦେଖିଛନ୍ତି। ତେଣୁ ନୀଳଚକ୍ରଟା ହେଉଛନ୍ତି ତାଙ୍କର ଏଭଳି ଦର୍ଶନ, ସେ ନୀଳଚକ୍ର ଦର୍ଶନ ମାଧ୍ୟମରେ ରତ୍ନ ସିଂହାସନ ଦେଖିପାରୁଥିଲେ ଏବଂ ନୀଳଚକ୍ରର ଯେଉଁ ବାନାକୁ ସେ ଦେଖି ସେ ଏଭଳି ହେଉଛନ୍ତି ଦିଗ୍ଦ୍ରଷ୍ଟା, ଦୂରଦ୍ରଷ୍ଟା ଏବଂ ଆଧ୍ୟାତ୍ମିକବାଦୀ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନ କରି ସିଂହଦ୍ୱାରରୁ ସେଇ ଚଳଚଞ୍ଚଳ ବାନା ଦୃଶ୍ୟ ମାଧ୍ୟମରେ ଜାଣିଗଲେ ଯେ ଠାକୁରଙ୍କ ଆଗରେ ଦାସୀ ନାଚୁଛି। ଏଭଳି ସନ୍ଥ ବିରଳ ସନ୍ଥ, ଏଥିରେ ସନ୍ଦେହ ନାହିଁ। ଏବଂ ସେ ସମସ୍ତଙ୍କୁ ଗୋଟିଏ ସମାନତା ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଆପଣମାନେ ଦେଖିବେ, ରାମକୁ ସେ ଯେତିକି ହେଉଛନ୍ତି ଉପାସନା କରୁଥିଲେ, ଆଲ୍ଲାଙ୍କୁ ମଧ୍ୟ ସେଇ ସମଦୃଷ୍ଟିରେ ଦେଖୁଥିଲେ। ଇଏ ହେଉଛି କବିଙ୍କର ଗୋଟେ ସର୍ବଧର୍ମର ସମନ୍ୱୟବାଦକୁ ସୂଚନା ଦିଏ। କାରଣ ତାଙ୍କ ପାଖରେ ହେଉଛନ୍ତି ପ୍ରେମମୟ ଭାବରେ ସେ ଭଗବାନଙ୍କୁ ଗ୍ରହଣ କରିଥାନ୍ତି, ନିଷ୍କାମ ପ୍ରେମରେ। ତେଣୁ ଜାତି ଅଜାତି, ଛୁଆଁ ଅଛୁଆଁ, ଭେଦ ଭାବ ତାଠାରୁ ବହୁ ଉର୍ଦ୍ଧ୍ୱରେ କବୀରଙ୍କର ହେଉଛନ୍ତି ଦର୍ଶନ। ତେଣୁ କବୀର ଦର୍ଶନ ହେଉଛି ସ୍ୱତନ୍ତ୍ର। ତାଙ୍କ ସିଦ୍ଧାନ୍ତ ପ୍ରଚାର ଲାଗି ଅନୁକୂଳ କ୍ଷେତ୍ର ଅନୁସନ୍ଧାନ ସମଗ୍ର ଭାରତବର୍ଷ ସେ ଯେତେବେଳେ ପରିକ୍ରମା କଲେ, ଶେଷ ପର୍ଯ୍ୟାୟରେ ପୁରୀଠାରେ ପହଞ୍ଚି ଏଠାରେ ମହାପ୍ରସାଦ ସେବନରେ ଆଚାଣ୍ଡାଳ ବ୍ରାହ୍ମଣ ମଧ୍ୟରେ ପ୍ରତିଷ୍ଠିତ ଯେଉଁ ସାମ୍ୟ ମୈତ୍ରୀ ପରମ୍ପରାର ଭାବକୁ ଦେଖିଲେ, କବୀର ବିମୁଗ୍ଧ ହେଇଗଲେ। କହିଲେ, ଏଠି ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ମାଟି ପାତ୍ର ଖପରାରେ ମଧ୍ୟ ହେଉଛନ୍ତି ମହାପ୍ରସାଦ ପାଉଛନ୍ତି। ତାହା ହିଁ ହେଉଛି ଜଗନ୍ନାଥ ଚେତନା, ତାହା ହିଁ ହେଉଛନ୍ତି ସାମ୍ୟବାଦ, ତାହା ହିଁ ହେଉଛି ସମାନତା ଅଧିକାର। ଜାତି ଅଜାଠାରୁ ଆରମ୍ଭ କରି ଯେତେ ଭେଦଭାବ ରହିଛି ତାଠାରୁ ଉର୍ଦ୍ଧ୍ୱରେ ଶ୍ରୀ ମହାପ୍ରସାଦ। ତେଣୁ ସେ ବ୍ରାହ୍ମଣ ମଧ୍ୟରେ ପ୍ରତିଷ୍ଠିତ ସାମ୍ୟ ମୈତ୍ରୀ, ଚାଣ୍ଡାଳ ବ୍ରାହ୍ମଣ ସବୁ ସମାନ ଯେତେବେଳେ ଦେଖିଲେ, ଏଠି ବଡ଼ ଆଶ୍ଚର୍ଯ୍ୟାନ୍ୱିତ ହେଇଛନ୍ତି, ବିମୁଗ୍ଧ ହେଇଗଲେ। ଜଗନ୍ନାଥଙ୍କର ମୂର୍ତ୍ତି ତତ୍ତ୍ୱ ତଥା ଶୂନ୍ୟବାଦର ଯିଏକି ମହିମା ଦ୍ୱାରା ପ୍ରଭାବିତ ହେଇ ଭଗବାନଙ୍କର ଚରଣାରବିନ୍ଦରେ ନିଜର ନିଶ୍ଚଳା ଭକ୍ତି ତାଙ୍କର ଯେଠି ଜାଗ୍ରତ ହେଇଗଲା। ସେ ପ୍ରେମମୟ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କରିଛନ୍ତି। ଜଗନ୍ନାଥ ଧାମର ଅବସ୍ଥାନ କରିବା ସମୟରେ ରାଜାନୁଗ୍ରହରୁ ସ୍ୱର୍ଗଦ୍ୱାର ନିକଟରେ ଛତା ପକାଇ ଗୋଟିଏ କୁଟୀର ସ୍ଥାପନ ପ୍ରଥମରେ କଲେ। ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରକୁ ଯେତେ ସବୁ ସାଧୁ ସନ୍ଥମାନେ ପୂର୍ବକାଳରେ ଆସିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଠାକୁରଙ୍କର ଦର୍ଶନ କରିବା ପାଇଁ, ସମସ୍ତେ ଏଠି ପୂର୍ବକାଳରେ କିଛି ନଥିଲା। ଆଜି ଆପଣ ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ଇଏ ସିଂହଦ୍ୱାରକୁ ସିଂହଦ୍ୱାର ଚକଡ଼ା କୁହାଯାଏ ଏବଂ ଗୋଟିଏ ପାର୍ଶ୍ୱରେ ଯାହାକି ଆମର ହେଉଛନ୍ତି ଛାଉଣି ମଠ, ଆଉ ଗୋଟିଏ ପାର୍ଶ୍ୱରେ ଛତା ମଠ, ଯାହାର ଅନ୍ୟ ନାମ ହେଉଛି ବଡ଼ ଛତା ମଠ। ଅତଏବ ସେ ସମୟରେ ପ୍ରତ୍ୟେକ ସାଧୁ ସନ୍ଥମାନେ ଛତାଟିଏ ପକେଇ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ମନ୍ତ୍ର ଜପ କରି ଜୀବନ ନିର୍ବାହ କରୁଥିଲେ। ଗୋଟିଏ ସୁନ୍ଦର ଦୃଶ୍ୟ ଆମ ପାଖକୁ ଆସୁଛି, ଆପଣମାନେ ଦେଖୁଛନ୍ତି। ଆଜି କୁମ୍ଭ ସଂକ୍ରାନ୍ତି। ଏ କୁମ୍ଭ ସଂକ୍ରାନ୍ତିରେ ଏବେ ବି ମଧ୍ୟ ସିଂହଦ୍ୱାରରେ ଯାହାକି ହୋମ ହେଉଛି, ଜଣେ ହେଉଛନ୍ତି ବ୍ରାହ୍ମଣ ବ୍ୟକ୍ତି, ଯାହାକି ସେଠି ପ୍ରାୟତଃ ଦୁଇ ଜଣ ବସି ସଦାବେଳେ ହୋମ କରିଥାନ୍ତି। ତେଣୁ ଯଦି ଚ ଶ୍ରୀମନ୍ଦିରର ପାରମ୍ପରିକ ରୀତିନୀତି ମଧ୍ୟରେ ଏ ହୋମ ପ୍ରକ୍ରିୟା ନଥିଲେ ମଧ୍ୟ, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ସାଧୁ ସନ୍ଥମାନେ ଅନେକ ସମୟରେ ଏ କ୍ଷେତ୍ରକୁ ଆଗମନ କରିଥାନ୍ତି। ଅନେକ ସାଧୁମାନେ ମଧ୍ୟ ଧୁନି ଲଗେଇ ଅଗ୍ନିକି ଜାଗ୍ରତ କରିଥାନ୍ତି। ସେଇ ଅଗ୍ନି ଜାଗ୍ରତ ମଠ ମଧ୍ୟରେ ମଧ୍ୟ ବଡ଼ଛତା ମଠ ହେଉଛି ଗୋଟିଏ ଅନ୍ୟତମ ମଠ। ଆଜି ବି ମଧ୍ୟ ସେଇ ବଡ଼ଛତା ମଠର ସନ୍ଥମାନେ ମହାପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ ଠାରୁ ଆରମ୍ଭ କରି ପହୁଡ଼ କୀର୍ତ୍ତନ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ସେବା କରି ଆସୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦ ମୁହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ଅଗ୍ନି ପ୍ରଜ୍ୱଳିତ ବନ୍ଦେ, ଅଗ୍ନି ସଦା ସର୍ବଦା ପ୍ରଜ୍ୱଳିତ ହୋଇକିରି ଅଛି। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅଗ୍ନି, ଯେଉଁ ଅଗ୍ନିକି ଦର୍ଶନ କଲେ କୁହାଯାଇଛି ଧନମ୍ ଅଗ୍ନି ଧନମ୍ ବାୟୁ ଧନମ୍ ସୂର୍ଯ୍ୟ ଧନମ୍ ବସୁଃ। ବେଦରେ କୁହାଯାଇଛି, ଆପଣମାନେ ଦେଖିବେ ଅଗ୍ନିକି ମଧ୍ୟ ଧନ ବୋଲି କୁହାଯାଇଛି। ପୂର୍ବ ସୂରୀମାନଙ୍କର ହେଉଛନ୍ତି, ଆପଣମାନେ ଦେଖିବେ ତାଙ୍କର ଦର୍ଶନ ହେଉଛି ବଡ଼ ବିଚିତ୍ର ଦର୍ଶନ। କାରଣ ଆମର ନିରୁକ୍ତ, ଛନ୍ଦ, ବ୍ୟାକରଣ, ଦର୍ଶନ, ଯାହାକି ଅର୍ଥଶାସ୍ତ୍ର, ଏ ଯେତେ ଗୁଡ଼ିଏ ସବୁ ବିବିଧ ଶାସ୍ତ୍ର ରହିଛି, ତା ମଧ୍ୟରେ ଦର୍ଶନ ଶାସ୍ତ୍ର ଗୋଟେ ସ୍ୱତନ୍ତ୍ର ଶାସ୍ତ୍ର। ଅଗ୍ନିକି ମଧ୍ୟ ଧନ କୁହାଯାଇଛି, ବାୟୁଙ୍କୁ ମଧ୍ୟ ଧନ କୁହାଯାଇଛି। ଆରେ ପ୍ରକୃତ ଧନ ହେଉଛି ସେଇ। ଯଦି ଅଗ୍ନି ଇଏ ଶରୀର ପାଇଁ ନଥିବେ ନା, ୟା ଭିତରେ ଅଗ୍ନି ଅଛି, କାରଣ ୟା ଭିତରେ ଯେଉଁ ହେଉଛନ୍ତି ଜଠରାଗ୍ନି ରହିଛି, ତଦ୍ୱାରା ଆମର ହେଉଛନ୍ତି ପ୍ରତ୍ୟେକ ଖାଦ୍ୟ ପ୍ରକ୍ରିୟା ତାହା ହେଉଛନ୍ତି ସୁଚାରୁ ରୂପରେ ପରିଚାଳିତ ହେଉଛନ୍ତି। ସେଭଳି ଭାବରେ ଏଥିପାଇଁ ଆମେ ଅଗ୍ନି ଉପାସନା କରେ, କାରଣ ପଞ୍ଚ ମହାଭୂତ ହେଉଛନ୍ତି, ଶରୀର ଗଠିତ ହୋଇଛି ପଞ୍ଚ ମହାଭୂତରେ। ତେଣୁ ଆପ, କ୍ଷିତି, ତେଜ, ମରୁତ, ବ୍ୟୋମ, ସ୍ପଦ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ମନକୁ ନେଇ ଏକାଦଶ ଇନ୍ଦ୍ରିୟକୁ ଯିଏ ହେଉଛନ୍ତି ସଂଯମତାର ସହିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଐକାନ୍ତିକ ଭକ୍ତି ଦ୍ୱାରା ନିଜକୁ ସମର୍ପିତ କରେ, ନିଶ୍ଚିତ ଭାବରେ ଭଗବାନ ତାକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇଭଳି ଭାବରେ ପବିତ୍ର ସ୍ଥାନ, ପବିତ୍ର ସମୟ, ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ମଙ୍ଗଳବାର। ତେଣୁ ଏବେ ଏ ପର୍ଯ୍ୟନ୍ତ ମଧ୍ୟ ସେଇ ସିଂହଦ୍ୱାରରେ ଅଗ୍ନି ଦୃଶ୍ୟମାନ ହେଉଛନ୍ତି, ହୋମ ଚାଲିଛି, ସାଧୁସନ୍ଥମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଦର୍ଶନାର୍ଥୀମାନେ ମଧ୍ୟ କିଛି କିଛି ଭକ୍ତମାନେ ସେ ଯିଏ ସେଠି ହୋମ କରୁଛନ୍ତି ତାଙ୍କୁ ମଧ୍ୟ ଯତ୍କିଞ୍ଚିତ ଭାବରେ କିଏ ହେଉଛନ୍ତି ନଡ଼ିଆ ଟିକେ, କିଏ ହେଉଛନ୍ତି ଘିଅ ଟିକେ, ଯିଏ ଯାହା ସ୍ୱେଚ୍ଛାକୃତ ଭାବରେ ସେଠି ତାଙ୍କୁ ମଧ୍ୟ ଦେଉଛନ୍ତି ଏବଂ ମୂଲ୍ୟ କଳ୍ପିତ ଯିଏ ଯାହା ଦକ୍ଷିଣାପତ୍ର ଦେଲେ, ତ ଯାହା ବି ହେଲେ ମଧ୍ୟ ଇଏ ହେଉଛନ୍ତି ଗୋଟିଏ ଭକ୍ତି ଭାବର କଥା, ଏଥିରେ ସନ୍ଦେହ ନାହିଁ। ଧର୍ମଦ୍ୱାର, ସିଂହଦ୍ୱାର ପ୍ରତ୍ୟେକ ସଂକ୍ରାନ୍ତିରେ ଏମିତି ମଧ୍ୟ ଅନେକ ସଂକ୍ରାନ୍ତି ମାନଙ୍କରେ ଆମେ ଦେଖୁ, ବିଶେଷ ଭାବରେ ଦକ୍ଷିଣ ଦ୍ୱାରରେ, ପଶ୍ଚିମ ଦ୍ୱାରରେ, ଉତ୍ତର ଦ୍ୱାରରେ ମଧ୍ୟ ବେଳେବେଳେ ଦେଖିବାକୁ ମିଳେ ସବୁ ଏ ହୋମ। କାରଣ ବଡ଼ ବଡ଼ ସଂକ୍ରାନ୍ତି ଯାହା ଆମର ମକର ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, କର୍କଟ ସଂକ୍ରାନ୍ତି, ଦକ୍ଷିଣା ସଂକ୍ରାନ୍ତି, ଏଇସବୁ ଯେଉଁ ହେଉଛି ବର୍ଷକରେ ଚାରୋଟି ପ୍ରମୁଖ ସଂକ୍ରାନ୍ତି ମାନଙ୍କରେ ବିଶେଷ ଭାବରେ ମଧ୍ୟ ଚାରି ଦ୍ୱାରରେ ହୋମ ହେଉଥିବାର ଦୃଶ୍ୟ ଆସେ। ଯଦି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ସହିତ ସଂଲଗ୍ନ ନଥିଲେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଆମର ଯେହେତୁ ଧର୍ମ, ସଂସ୍କୃତି, ପରମ୍ପରା ସବୁଗୁଡ଼ିକ ଜଗନ୍ନାଥମୟ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆମର ପ୍ରତ୍ୟେକ ରୀତିନୀତି, ଭଲ ମନ୍ଦ, ଦୁଃଖ ସୁଖ, ପୂଜା ପାର୍ବଣ, ବିବାହ ବ୍ରତ ଠାରୁ ଆରମ୍ଭ କରି ସବୁତକ କୌଳାଚାର ପଦ୍ଧତି ମହାପ୍ରଭୁଙ୍କର ସହିତ ଜଡ଼ିତ। ତେଣୁ ତାଙ୍କରି ଠାରୁ ଯେହେତୁ ହେଉଛନ୍ତି ପ୍ରତ୍ୟେକ ନୀତି ନିୟମର ବାସ୍ତବ ହେଉଛନ୍ତି ଆରମ୍ଭ, ସେଥିପାଇଁ ଆମେ ସଦାସର୍ବଦା ଧର୍ମକୁ ରକ୍ଷା କରି ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଏବେ ବି ମଧ୍ୟ ସିଂହଦ୍ୱାରେ ମୁଣ୍ଡିଆ ମାରୁଛନ୍ତି। ସେଠି ସେ ଯେଉଁ ଅଗ୍ନି ଜଳୁଛି ସେ ଅଗ୍ନିରେ ପାଖରେ ମୁଣ୍ଡିଆ ମାରୁଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଯଜ୍ଞ ଚାଲିଛି ସେଠି ସେ ହୋମ ହେଉଛି, ସେ ହୋମକୁ ମଧ୍ୟ ପ୍ରଣାମ କରୁଛନ୍ତି, ପତିତ ପାବନକୁ ପ୍ରଣାମ କରୁଛନ୍ତି, ଚାଲିଛନ୍ତି। ଏବଂ ଆମେ ଯେଉଁ କବୀର ଚୌରା ମଠ କଥାକୁ ଆଲୋଚନା କରୁଥିଲେ, ତେଣୁ ବିଶେଷ ଭାବରେ କବୀର ଚୌରା ନାମରେ ପରିଚିତ ଯେଉଁ ମଠ, ମହାନ ବ୍ରହ୍ମଜ୍ଞାନୀ ଆଧ୍ୟାତ୍ମିକବାଦୀ ଭାବରେ ସନ୍ଥ କବୀର ତାଙ୍କ ସମୟରେ ସାରା ଦେଶରେ ତାଙ୍କର ଖ୍ୟାତି ଥିଲା। ସନ୍ଥ କବୀରଙ୍କର ଜୀବଦଶାରେ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଯାହାକି ଆଗମନ ଏକ ହେଉଛନ୍ତି ଐତିହାସିକ ଘଟଣା ରୂପେ ଗୃହୀତ ହୁଏ। କବୀର ବାଣୀର ପୃଷ୍ଠା ବିଭିନ୍ନ ପ୍ରକାର ତାଙ୍କର ବାଣୀ ସବୁ ଅଛି। ସଦଗୁରୁ ଚଲେ ଉଡ଼ା ଆସି ଯାବେଇ, କାଶୀ ଛୋଡ଼ ଉଡ଼ା ଆସି ଆଏ, ଆଶା ଗାଡ଼େ ସିନ୍ଧୁ ତୀର ଯାଏ ପୁରୀ ପୁରୁଷୋତ୍ତମ କେ ପ୍ରଭୁ ଦେକର ଦଣ୍ଡ ସମୁଦ୍ର ହଆୟୋ। ଏଇଭଳି ଭାବରେ କବୀରଙ୍କର ବାଣୀ ଗୁଡ଼ିକ ବଡ଼ ବିଚିତ୍ର। ତେଣୁ ବିଶେଷ ଭାବରେ ସମ୍ବତ 1512 ସାଲରେ ସନ୍ଥ କବୀରଙ୍କର ବୟସ ଥିଲା ଯାହାକି 114 ବର୍ଷ। ତେଣୁ ପରିଣତ ବୟସରେ ସୁଦୂର ବାରାଣସୀରୁ ପୁରୀ ଆସିବା ନିମନ୍ତେ ତତ୍କାଳୀନ ଗଜପତି ମହାରାଜ ମହାପ୍ରଭୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ମତେ ବିଶେଷ ଦୂତ ରୂପେ ତାଙ୍କୁ ନିଜର ମହାମନ୍ତ୍ରୀଙ୍କୁ ପଠାଇ ତାଙ୍କୁ ଆମନ୍ତ୍ରଣ କରି ଆଣିଥିଲେ। ତେଣୁ ପ୍ରବାଦ ମତେ ସମୁଦ୍ର ଶ୍ରୀମନ୍ଦିରକୁ ଅଚାନକ ଆକ୍ରମଣ କଲାରୁ ସମୁଦ୍ରକୁ ନିୟନ୍ତ୍ରଣ କରିବା ନିମିତ୍ତ ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ଅନୁସାରେ ନିୟନ୍ତ୍ରଣ କରାଯାଇଥିଲା। ଏବଂ କବୀରପନ୍ଥୀମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ସମୁଦ୍ର ତଟରେ ଆଶାବାଡ଼ି ରୋପଣ କରି କବୀର ତାଙ୍କର ଆଧ୍ୟାତ୍ମିକ ପ୍ରଭାବରେ ସମୁଦ୍ରକୁ ନିୟନ୍ତ୍ରଣ କରିଥିଲେ। ତେଣୁ ଏ କଥା ମଧ୍ୟ ଯାହାକି କବୀରଙ୍କର ଗାଥା ତଥ୍ୟରେ ରହିଛି। ଏତତ ବ୍ୟତୀତ ସ୍ୱତନ୍ତ୍ର ଭାବରେ କବୀରପନ୍ଥୀମାନେ ମଧ୍ୟ ବିଶ୍ୱାସ କରନ୍ତି ସମ୍ପୂର୍ଣ୍ଣ ଭାବରେ କବୀର ମଧ୍ୟ ସମୁଦ୍ରର ଯାହା ତରଙ୍ଗକୁ, ଉତ୍ତାଳ ତରଙ୍ଗକୁ ନିୟନ୍ତ୍ରଣ କରିବାରେ ସକ୍ଷମ ସେ ହେଇଛନ୍ତି ସେ ସମୟରେ। କାରଣ ଆଧ୍ୟାତ୍ମିକ ପ୍ରଭାବ ହେଉଛନ୍ତି ସବୁଠାରୁ ମହାନ ପ୍ରଭାବ। ସମୁଦ୍ରରେ ଶ୍ରୀମନ୍ଦିର ପାଦ ଦେଶରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାହାକି ଅପସରି ଯାଇଥିଲା ଏବଂ କବୀର ଆସିବା ବିଷୟ ଉଲ୍ଲେଖ କରିଥିବା ହେଉଛନ୍ତି ଅନେକ ଧର୍ମଶାସ୍ତ୍ର, ଯାହାକି ପୁରାତନ ସବୁ ଯେଉଁ ଆମର ରହିଛି ବିଭିନ୍ନ ପ୍ରକାର ପୋଥିପତ୍ରରେ ଦେଖିବାକୁ ମିଳେ। ଏତତ ବ୍ୟତୀତ କବୀରଙ୍କର ହେଉଛି ଅନେକ ମଧ୍ୟ ନୀଳାଚଳରେ କବୀରଙ୍କର ହେଉଛନ୍ତି ଯେଉଁମାନେ ଅନୁଗାମୀ, ଯାହାକି ତାଙ୍କ ସହିତ ସଂଲଗ୍ନ ହେଇ ସାଧୁ ସନ୍ଥ ଭଳି ତାଙ୍କ ସହିତ ମଧ୍ୟ ସାଧୁଙ୍କ ସହିତ ସଙ୍ଗଲାଭ କରିବା ପରେ କବୀରଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ଯାହାକି ସମ୍ମାନବୋଧ ମଧ୍ୟ ଥିଲା। କବୀରଙ୍କର ଶ୍ରୀକ୍ଷେତ୍ର ଆଗମନରେ ସଠିକ ମସିହା ଯଦିଚ ହେଉଛନ୍ତି ଗୋଚର ହେଉନାହିଁ, ତଥାପି ଯେହେତୁ 114 ବର୍ଷ ବୟସରେ ସେ ସୁଦୂର ବାରାଣାସୀରୁ ପଦବ୍ରଜରେ ଆସି ପୁଣି ଏକ ମାସ ପରେ ଶ୍ରୀକ୍ଷେତ୍ରରୁ ବାହୁଡ଼ିବା ନେଇ ସଂଶୟ ରହୁଥିବା ବେଳେ ତାଙ୍କର ଶିଷ୍ୟ ଧର୍ମଦାସ କବୀର ଚୌରା ମଠର ମହନ୍ତ ରୂପେ 1513 ପର୍ଯ୍ୟନ୍ତ ରହିଥିଲେ। କିନ୍ତୁ ଏକ ବର୍ଷ ବ୍ୟବଧାନରେ ମଠ ପ୍ରତିଷ୍ଠା, ମହନ୍ତ ରୂପେ ଧର୍ମଦାସ ମଠରେ ରହିବା ଇତ୍ୟାଦି ବିଷୟ ଇଏ ମଧ୍ୟ ଥିଲେ ବି ମଧ୍ୟ ତଥାପି କବୀରଙ୍କର ମଧ୍ୟ ସାମାନ୍ୟ ଭାବରେ ସମୟର ଆଗପଛ ହେଇପାରେ, କିନ୍ତୁ ସନ୍ଥ ଦୃଷ୍ଟିରୁ ମହାନ ସନ୍ଥ ଏବଂ ମହିମା ଗୋସ୍ୱାମୀଙ୍କ ପରି କବୀରଙ୍କର ସମ୍ବନ୍ଧରେ କୁହାଯାଇଥାଏ ଯେ କବୀର ହେଉଛନ୍ତି ସାକ୍ଷାତ ନିରଞ୍ଜନ ପୁରୁଷ ଓ ତାଙ୍କର ପୁଣି ଜନ୍ମ ଆସିଲା ବା କେଉଁଠୁ। କବୀର ଗୁରୁ ରାମାନନ୍ଦଙ୍କର ଦ୍ୱାଦଶ ଶିଷ୍ୟ ମଧ୍ୟରେ ଅନ୍ୟତମ। କବୀରଙ୍କର ଧାର୍ମିକ ମତବାଦରେ ମୂର୍ତ୍ତି ପୂଜା, ଜାତିଭେଦ, ତୀର୍ଥ ବ୍ରତମାଳା, ତିଳକର ସ୍ଥାନ ଆଦୌ ନାହିଁ। ଧର୍ମ ନାମରେ ସେ ସମସ୍ତ ବ୍ୟଭିଚାର ଓ କୁସଂସ୍କାରକୁ ଥିଲା ଯାହା ତାକୁ କଠୋର ସମାଲୋଚନା କରି ତାଙ୍କର ସେ ସେଥିରୁ ହେଉଛନ୍ତି ନିବୃତ୍ତ ହେବା ପାଇଁ ସଦାସର୍ବଦା ଆହ୍ୱାନ ଦେଇଛନ୍ତି। କବୀର ସଂସ୍କୃତ ଭାଷାକୁ ପରିହାର କରି ଲୋକଭାଷାରେ ତାଙ୍କର ଅମରବାଣୀ ସମୂହ ଲିପିବଦ୍ଧ କରିଯାଇଛନ୍ତି। କବୀରଙ୍କର ଜନ୍ମ ମସିହା ନେଇ ବିଭିନ୍ନ ପ୍ରକାର ମତାମତ ଥିଲେ ମଧ୍ୟ କେତେକ ମଧ୍ୟ ପୁରୀଠାରେ ଦେହତ୍ୟାଗ କରିଥିବା ବିଷୟ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଯାହା ହେଉନା କାହିଁକି, ଆମେ ସଦାସର୍ବଦା ମହାପୁରୁଷ କବୀର ସେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଐକ୍ୟ ଭାବ ଜାତ କରିବା ନିମନ୍ତେ ମତ ପ୍ରକାଶ କରି ଶେଷ ଜୀବନ ଏହି ପୁଣ୍ୟଧାମ ପୁରୀରେ କଟାଇଥିଲେ, ଏହା ମଧ୍ୟ ହେଉଛନ୍ତି ତଥ୍ୟ ମିଳେ। ବାରାଣାସୀର କବୀର ଚୌରା ପରି ଶ୍ରୀକ୍ଷେତ୍ରର ପୁରୀଧାମର ବାଲିସାହିରେ ମଧ୍ୟ ଏକ କବୀର ଚୌରା ମଠ ଏବେ ବି ମଧ୍ୟ ଅଛି। ଏବଂ କବୀରଙ୍କର ପରେ ତାଙ୍କର ଅନ୍ୟତମ ଶିଷ୍ୟ ଯିଏକି ଧର୍ମଦାସ ମଧ୍ୟ ଗୁରୁଙ୍କ ପରି ଜଗନ୍ନାଥ ଧାମକୁ ନିଜ ସାଧନାର ପୀଠ ରୂପେ ବାଛି ନେଇଥିଲେ। ଏବଂ 1513ରେ ଧର୍ମଦାସଙ୍କର ଦେହାନ୍ତ ପରେ ତାଙ୍କ ପୁତ୍ର ମୁକ୍ତାମଣି କବୀରପନ୍ଥୀ ମହନ୍ତ ରୂପେ କବୀର ଚୌରା ମଠରେ ଗାଦିସୀନ ହୋଇଥିବାର ଜଣାଯାଏ। ତେଣୁ ଏପରିକି କବୀର ସ୍ୱତନ୍ତ୍ର ଭାବରେ ଏଇଠାରେ ଅବସ୍ଥାନ କରିଥିବାର ପ୍ରମାଣ ହେଉଛି ତାଙ୍କର ସମାଧି ମନ୍ଦିର। ତେଣୁ ରାଧାଚରଣ ହେଉଛନ୍ତି ତାଙ୍କର ମତ ପ୍ରକାଶ କରିଛନ୍ତି, କବୀର ସ୍ୱତଃ ହେଉଛନ୍ତି ଗୋଟିଏ ଏଭଳି ସନ୍ଥ ଯିଏକି ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁସଲମାନମାନେ ବ୍ୟବହାର କରୁଥିବା ଟୋପି ସଦୃଶ ଟୋପି ପିନ୍ଧି ପ୍ରବେଶ କରିବାକୁ ଚାହିଁଲାରୁ ପଣ୍ଡାମାନେ ବିରୋଧ କରିଥିଲେ। ପରେ ଦେଖାଯାଇଥିଲା ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ସମୟରେ ଯାତ୍ରୀ ତଦ୍ରୂପ ଟୋପି ପିନ୍ଧି ଦର୍ଶନ କରୁଛନ୍ତି। ପରେ ମହାପ୍ରଭୁ ବଡ଼ ପଣ୍ଡାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, କବୀର ତାଙ୍କର ପରମ ଭକ୍ତ, ତାଙ୍କୁ ମନ୍ଦିର ପ୍ରବେଶ କରିବାକୁ ବାରଣ କର ନାହିଁ। ଏକଥା ମଧ୍ୟ ସେ ସମୟରେ ଆସିଛି। ତେବେ ଯାହା ହେଉନା କାହିଁ, କବୀରଙ୍କର ଗୋଟେ ଏଭଳି ପ୍ରକାର ସମାନତା ଭାବ ଥିଲା, କେବଳ ପୁରୀ ନୁହେଁ, ସେ ତୀର୍ଥ ପର୍ଯ୍ୟଟନରେ ବାଗଦାଦ, ସମରକନ୍ଦ, ଗୁଜୁରାଟ, ଗଣ୍ଡରପୁର ଆଦି ସ୍ଥାନକୁ ମଧ୍ୟ ଯାଇଥିଲେ। ଏହି ଯିଏକି ଚେଲା ମୂଲକ ଦାସ ଜଗନ୍ନାଥଙ୍କ ଭକ୍ତି ଅତୁଳନୀୟ, ଜଗନ୍ନାଥଙ୍କ ପାଇଁ ମୂଲକ ଦାସ ଖେଚେଡ଼ି ଭୋଗର ବନ୍ଦୋବସ୍ତ କରିଥିଲେ। କବୀର ପୁରୀ ଅବସ୍ଥାନ ସମୟରେ ତାଙ୍କର ପରିଧାନ ପରିବର୍ତ୍ତନ କରାଯାଇଥିଲା। ଏବଂ ସାରା ଭାରତବର୍ଷରେ କବୀରଙ୍କର ଯେଉଁ ଫିଲୋସଫି ଯଦି ଆମେ ଦେଖିବା, ସିଏ ସଦାସର୍ବଦା ଗୋଟିଏ ସାମ୍ୟବାଦକୁ ସଦାସର୍ବଦା ଗୁରୁତ୍ୱ ଦେଉଥିଲେ। ଅତଏବ ନା ହେଉଛନ୍ତି ପ୍ରତ୍ୟେକ ସମ୍ପ୍ରଦାୟର, ଖାଲି ଯେ ମୁସଲମାନମାନଙ୍କୁ ତା ନୁହଁ, ହିନ୍ଦୁମାନଙ୍କୁ ସମ୍ମାନ ଦେବା, ମୁସଲମାନମାନଙ୍କୁ ସମ୍ମାନ ଦେବା ଏବଂ ଅନ୍ୟାନ୍ୟ ହେଉଛନ୍ତି ଧର୍ମାବଲମ୍ବୀମାନଙ୍କୁ ସମ୍ମାନ ଦେବା। କାରଣ ସେ ହେଉଛନ୍ତି ସଦାସର୍ବଦା ନିରାକାର ଉପାସକ। ଯେହେତୁ ବିଶେଷ ଭାବରେ ଯଦିଚ ତାଙ୍କର ସାକାର ଉପାସନା ଥିଲା, କିନ୍ତୁ ଅନ୍ତରାତ୍ମାରେ ସେ ହେଉଛନ୍ତି ନିରାକାର ଉପାସକ। ତେଣୁ ଅନେକ ଦିନ ପର୍ଯ୍ୟନ୍ତ ମଧ୍ୟ ସେ ବନାରସରେ ଥିଲେ। ତେଣୁ ବନାରସରେ ମଧ୍ୟ କବୀରଙ୍କର ମଠ ସ୍ୱତନ୍ତ୍ର ରହିଛି। ତେଣୁ ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଯେଭଳି ଆମର ଯାହାକି ବାଲିସାହି ଭିତରେ କବୀର ଚୌରା ମଠ ରହିଛି, ସେଭଳି ଭାବରେ ବନାରସରେ ମଧ୍ୟ କବୀରଙ୍କର ସ୍ୱତନ୍ତ୍ର ମଠ ଅଛି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସେ ଯେତେବେଳେ କରିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ତାଙ୍କୁ ଗୋଟେ ପୂର୍ଣ୍ଣତ୍ୱ ପ୍ରାପ୍ତି ହେଇଥିଲା। କାରଣ ଅନେକ ପ୍ରକାର ସ୍ଥାନ ସେ ବୁଲିଛନ୍ତି ତାଙ୍କ ଜୀବନ ଭିତରେ, ଭାରତବର୍ଷରେ ଅନେକ ତୀର୍ଥ କରିଛନ୍ତି, ଅନେକ ସ୍ଥାନ ବୁଲିଛନ୍ତି, ଅନେକ ଦେବତାମାନଙ୍କ ଦର୍ଶନ ମଧ୍ୟ କରିଛନ୍ତି। ଶେଷ ପର୍ଯ୍ୟାୟରେ ପୁରୁଷୋତ୍ତମ କ୍ଷେତ୍ରରେ ଯଦିଚ ତାର ନିର୍ଦ୍ଦିଷ୍ଟ ଭାବରେ କୌଣସି ସନ୍ଦେଶ ମିଳୁନାହିଁ, ତଥାପି ମଧ୍ୟ କବୀର ଶେଷ ଜୀବନ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଥିଲେ ବୋଲି ଅନେକ ହେଉଛି ପ୍ରାକ୍ତନ ତଥ୍ୟରୁ ଜଣାଯାଏ। କାରଣ ବିଭିନ୍ନ ସ୍ଥାନରେ ବିଭିନ୍ନତା ମଧ୍ୟ ଦେଖାଯାଇଛି। ତେବେ ଯାହା ହେଉନା କାହିଁକି, କବୀରଙ୍କ ଭଳି ଜଣେ ଭକ୍ତ ଭାରତବର୍ଷରେ ବିରଳ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତେଣୁ ପୁରୀ ଅବସ୍ଥାନ କାଳରେ ସନ୍ଥ କବୀର ନିୟମିତ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଥିଲେ। ଦର୍ଶନ କାଳରେ ସ୍ୱରଚିତ ଭଜନମାନ ପରିବେଷଣ କରୁଥିବା ମଧ୍ୟ ଜଣାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ଐକାନ୍ତିକ ଭକ୍ତି ଥିଲା, ତତ୍କାଳୀନ ସମୟରେ ଯେତେ ସବୁ ହେଉଛନ୍ତି ସାଧୁ ସନ୍ଥ, ତା ମଧ୍ୟରେ କବୀରଙ୍କର ହେଉଛନ୍ତି ଗୋଟେ ସ୍ୱତନ୍ତ୍ରତା ଥିଲା। ତେଣୁ ଓଡ଼ିଶା ଜଗନ୍ନାଥ ପୁରୀ ମେ ଠାକୁର ଭଲେ ବିରାଜ ଯୋ କି, କାହୋ ଛୋଡ଼ି ମଥୁରା ନଗରୀ, କାହେ ଛୋଡ଼ି କାଶୀ, ଝାଡ଼ଖଣ୍ଡ ମେ ଯାଏ ବିରାଜେ ବୃନ୍ଦାବନ କେ ବାସୀ।
ଇଏ ହେଉଛି କବୀରଙ୍କର ବାଣୀ। କାରଣ କବୀରଙ୍କର ରଚନା ଗୁଡ଼ିକ ହେଉଛନ୍ତି କବୀରଙ୍କର ଗୋଟେ ବାଣୀ ସଦୃଶ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ସ୍ଥାନରେ ସେ ବହୁ ଉପରେ ରଖିଛନ୍ତି। ସର୍ବାଦୌ ସେ ସ୍ୱୟଂ ନିରାକାର ଭାବରେ ମଧ୍ୟ କବୀର ତାଙ୍କୁ ସ୍ତୁତି କରିଛନ୍ତି ଏବଂ ସିଦ୍ଧିତ୍ୱ ମଧ୍ୟ ପ୍ରାପ୍ତି ହେଇଛନ୍ତି। କାରଣ ଏତେ ଦୀର୍ଘାୟୁ ସନ୍ଥ ବହୁତ କମ ଭାରତବର୍ଷରେ। ସେ ବନାରସରୁ ଯେତେବେଳେ ଆସିଲେ, ତତ୍କାଳୀନ ତଥ୍ୟ ଅନୁସାରେ ପ୍ରାୟତଃ 114 ବର୍ଷ ତାଙ୍କୁ। ତେଣୁ 114 ବର୍ଷ ମାନେ ଶ୍ରୀକୃଷ୍ଣଙ୍କ ଠାରୁ ସେ ଯଥେଷ୍ଟ ବଡ଼। ଭଗବାନ ଶ୍ରୀକୃଷ୍ଣଙ୍କର ବୟସ ହେଉଛନ୍ତି 125 ବର୍ଷ। ଯାହାହେଲେ ମଧ୍ୟ କବୀରଙ୍କ ଠାରୁ ବଡ଼ ହେଲେ ମଧ୍ୟ ସେ କାଳର କଥା, ଦ୍ୱାପର ଯୁଗରେ। କିନ୍ତୁ ଏ କଳି ଯୁଗରେ ବୟସକୁ ଯଦି ଆମେ ଦେଖିବା, ତାହେଲେ କଳି ଯୁଗର ଆୟୁ ହେଉଛି ସମ୍ପୂର୍ଣ୍ଣ ଭାବରେ 120 ବର୍ଷ। ତେଣୁ କବୀର ଯେତେବେଳେ ଶ୍ରୀକ୍ଷେତ୍ରରେ ବନାରସରୁ ଆସିଲେ, ସେତେବେଳେ ତାଙ୍କୁ 114 ବର୍ଷ ହେଲାଣି। ୟାର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଦୀର୍ଘାୟୁ ସନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାଙ୍କର ବୟସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିରୂପଣ କରାଯାଇ ପାରିଲା ନାହିଁ, କାରଣ ସାଧୁ ସନ୍ଥଙ୍କର ବୟସ ନିରୂପଣ କରିହେବନି। ସେମାନଙ୍କର କେତେ ବୟସ ତାକୁ ନିରୂପଣ କରିବା ଏତେ ସହଜ କଥା ନୁହଁ। ତାର କାରଣ ହେଉଛି ତାଙ୍କର ଜନ୍ମ ଠାରୁ ସାଧନା ପର୍ଯ୍ୟନ୍ତ ବିବିଧ ଉତ୍ଥାନ ପତନ ଦେଇ ଯେହେତୁ ସେମାନେ ଅତିକ୍ରମ କରିଥାନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ବୟସ କେବେ ହେଲେ ହେଉଛନ୍ତି ତାକୁ ନିରୂପଣ କରାଯାଇପାରେ ନାହିଁ। ଏବେ ବି ମଧ୍ୟ ସେଥିପାଇଁ ଆପଣମାନେ ଦେଖିବେ, ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଯାହାକି ଜନ୍ମ ନିରୂପଣ ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟରେ ଏ ପର୍ଯ୍ୟନ୍ତ ରହିଛି। ଯାହା ଯଦି ହେଉଛନ୍ତି ଆମର ଆପଣମାନଙ୍କର ଅତି ନିକଟତର ମଠ, ଯାହାକି ଗୋବର୍ଦ୍ଧନ ମଠର ତଥ୍ୟ ଅନୁସାରେ ଯଦି 145ତମ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଯିଏକି ଅଛନ୍ତି, କୁହାଯାଇଛି ତାଙ୍କ ବିଶେଷ ଭାବରେ 2500 ବର୍ଷରୁ ଉର୍ଦ୍ଧ୍ୱ ମଠ ପ୍ରତିଷ୍ଠିତ ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟ କୁହାଯାଉଥିଲେ ମଧ୍ୟ ଏବେ ବି ମଧ୍ୟ ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀରେ 100 ଯାହାକି ତତ୍କାଳୀନ ସମୟରେ 778 ଖ୍ରୀଷ୍ଟାବ୍ଦରେ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ମଧ୍ୟ ରହିଅଛି। ତେଣୁ ସେଥିପାଇଁ ଆମେ ବେଳେବେଳେ ଚିନ୍ତା କରୁ, ସାଧୁସନ୍ଥଙ୍କର ନିର୍ଦ୍ଦିଷ୍ଟ ବୟସ ହେଉଛନ୍ତି ତାକୁ ନିରୂପଣ କରିବା ଏତେ ସହଜ କଥା ନୁହଁ। ଆମେ ସବୁ ମତକୁ ମଧ୍ୟ ସମ୍ମାନ ଦେବା। ତେଣୁ ଯିଏ ତଥ୍ୟ ଯେଉଁ ସ୍ଥାନରୁ ପାଇଛନ୍ତି, ସେ ସେଇ ଅନୁସାରେ ଉତ୍ଥାପନ କରିଛନ୍ତି। ଆମେ ମହାପୁରୁଷଙ୍କୁ ସମ୍ମାନ ଦେବା, ମହାପୁରୁଷଙ୍କର ଗାଦିକି ସମ୍ମାନ ଦେବା, ତାଙ୍କ ବାଣୀକି ସମ୍ମାନ ଦେବା। ସେଭଳି ଭାବରେ କବୀରଙ୍କର ଯେଉଁ ଉତ୍ତମ ବାଣୀ, ତାଙ୍କୁ ଯିଏ ପ୍ରତିପାଳନ କରିବ, ନିଶ୍ଚିତ ଭାବରେ ତାର ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବା ଆରାଧନା ପ୍ରଣାଳୀ ପରମ୍ପରାରେ ଯେଉଁ ବିଶ୍ଳେଷଣ ସେ ଲକ୍ଷ୍ୟ କଲେ, ଯାହା ସ୍ୱତନ୍ତ୍ର ଭାବରେ କବୀରଙ୍କର ଗୋଟେ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଏଠି ଜାଗ୍ରତ କରିଥିଲା। ତେଣୁ ଜଗନ୍ନାଥଙ୍କର ଭାବଧାରା ମଧ୍ୟରେ ଜଗନ୍ନାଥ ମନ୍ଦିର ବ୍ୟତୀତ ଅନ୍ୟ କୌଣସି ମନ୍ଦିରରେ ଆପଣମାନେ ଦେଖିବେ ଆମର ଏଭଳି ବ୍ୟବସ୍ଥା ନାହିଁ, ଯେଉଁଠିକି ସମସ୍ତଙ୍କୁ ସମାନତା ଅଧିକାର ଦିଆଯାଇଛି। ତନ୍ତ୍ରରେ କୁହାଗଲା ସେଥିପାଇଁ ପ୍ରବୃତ୍ତି ଭୈରବ ଚକ୍ରମ ସର୍ବଧର୍ମମ ଦ୍ୱିଜୋତ୍ତମ, ନିବୃତ୍ତି ଭୈରବ ଚକ୍ରମ ସର୍ବଧର୍ମମ ପୃଥକ ପୃଥକ। ତେଣୁ ଅନେକ ପ୍ରକାରର ତନ୍ତ୍ରଶାସ୍ତ୍ରରେ ବିବିଧ ପ୍ରକାରର କଥା ମଧ୍ୟ ଉନ୍ମୋଚନ କରାଯାଇଛି। ତେଣୁ ଶ୍ରୀମନ୍ଦିରର ଯେଉଁ ହେଉଛନ୍ତି ମହାପ୍ରସାଦ କୈବଲ୍ୟ ମଧ୍ୟରେ ସମାନତାକୁ ହେଉଛନ୍ତି କବୀର ଲକ୍ଷ୍ୟ କଲେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କରି ସେ ଦେଖିଲେ ଯେ ଏଇ ଯେଉଁ ଆସ୍ଥାନ, ଇଏ ହେଉଛନ୍ତି, ଇଏ ମହାପ୍ରଭୁ ହେଉଛନ୍ତି ପ୍ରକୃତରେ ଶ୍ରେଷ୍ଠ, ଯିଏ ସବୁଠାରୁ ଉର୍ଦ୍ଧ୍ୱରେ। ନା ଏଠି କିଛି ଅଛି ଚାଣ୍ଡାଳ, ବ୍ରାହ୍ମଣ, ଛୁଆଁ ଅଛୁଆଁ ସବୁ ଗୁଡ଼ିକ ସମାନ ହେଇଯାଇଛି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଖରେ। ତେଣୁ ଏଭଳି ଯାହାଙ୍କର ହେଉଛନ୍ତି ଚିନ୍ତା ଚେତନା, ଏଭଳି ଯେଉଁ ସ୍ଥାନରେ ଆଚରଣ ଚାଲିଛି, ତାକୁ ଭାଷା ନାହିଁ ଆମମାନଙ୍କ ପାଖରେ ଆମ ଭଳି ମୂର୍ଖ ବର୍ଣ୍ଣନା କରିବା ପାଇଁ। ତେଣୁ ଆପଣମାନେ ଦେଖୁଛନ୍ତି, ଏବେ ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ, ଚାରିଆଡ଼େ ଭକ୍ତମାନଙ୍କର ଗହଳି ଲାଗି ରହିଛି। ରାତ୍ର ଆସ୍ତେ ଆସ୍ତେ ବିଳମ୍ବିତ ରାତ୍ର ହେଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ଭକ୍ତ ଏବେ ବି ଆସୁଛନ୍ତି। ସେଇ ସିଂହଦ୍ୱାରର ଯେଉଁ ହେଉଛନ୍ତି ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି ଧର୍ମ ସ୍ୱରୂପରେ, ସେଇ ଅରୁଣ ସ୍ତମ୍ଭକୁ ପ୍ରଣାମ କରି କିଏ କରୁଛି ତ କିଏ ସେ ଦୀପକୁ ପ୍ରଣାମ କରୁଛି, କିଏ ଦୀପକୁ ପ୍ରଣାମ କରୁଛନ୍ତି ତ କିଏ ସେଠି ଯେଉଁ ହୋମ ଅଗ୍ନି, ଯେଉଁ ଅଗ୍ନି ମାଧ୍ୟମରେ, କାରଣ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦ ମୁହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ତେଣୁ ଅଗ୍ନି ମାଧ୍ୟମରେ ଆମର ସଂସାରର ପ୍ରତ୍ୟେକ ଉତ୍ପତ୍ତି ହେଉଛି ଅଗ୍ନିରୁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ କୁହାଯାଇଛି ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞ ଧାର ଜାଗିତ ଯଜ୍ଞ ସ୍ୱରୂପ ଯଜ୍ଞାନନ ଯଜ୍ଞ କିଳ ବାହୁକ ଯଜ୍ଞ ବେଦୀ ନାୟକ ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ହେ ଦେବାଧି ଦେବରାଜ ମଣିମା, ଆମ ଭଳିଆ ହେଉଛନ୍ତି ମୂର୍ଖ ଲୋକ, ଆପଣଙ୍କର ରହସ୍ୟକୁ, ଆପଣଙ୍କର ତତ୍ତ୍ୱକୁ, ଆପଣଙ୍କର ଲୀଳାକୁ କ'ଣ ବା ବୁଝିବ? ତେଣୁ ଯିଏ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାର୍ଯ୍ୟକୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଦିଏ, ମହାପ୍ରଭୁ ତାକୁ କ'ଣ କରନ୍ତି ନା ଅଭୟ ପ୍ରଦାନ କରନ୍ତି। ସିଏ ହେଉଛନ୍ତି ଅଭୟଦାତା, ଜ୍ଞାନଦାତା, ଭକ୍ତିଦାତା ଏବଂ ସବୁ ତାଙ୍କରି ପାଖରେ ଅଛି। ଯାହାକୁ ମହାପ୍ରଭୁ ଯେତେବେଳେ ଯାହା ଚାହିଁବେ ସେ ତାକୁ ଦେଇଦେବେ। କାରଣ ଏମିତି କୌଣସି ପ୍ରକାରର ସିଦ୍ଧି, ଆମେ ସିନା 8ଟା ସିଦ୍ଧି କଥା କହୁଛେ, ମହାପ୍ରଭୁଙ୍କ ପାଖରେ କେତେ ସିଦ୍ଧି ଅଛି ତାକୁ ଗଣତି କରିବାକୁ ଆମର ପରମାୟୁ ନାହିଁ। ତେଣୁ ସବୁ ଏଠି ହେଉଛନ୍ତି ଅନଲିମିଟେଡ଼ ପାୱାର ବୋଲି କୁହାଯାଏ। କାରଣ ଆଉ ସବୁ ଜାଗାରେ ଲିମିଟେଡ଼ ରହିଛି, ଲିମିଟେଡ଼ ପାୱାରର ବ୍ୟବସ୍ଥା। କିନ୍ତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଭଳି ଦେବତା, ତାଙ୍କର ସବୁ ହେଉଛି ଅନଲିମିଟେଡ଼। ତାଙ୍କ ଭକ୍ତ ଅନଲିମିଟେଡ଼ ଭକ୍ତ, କେତେବେଳେ କେତେ ଭକ୍ତ ଆସିବେ ଠିକ୍ ନାହିଁ। ଦେଖିବେ 5 ମିନିଟ୍ ଭିତରେ ସିଂହଦ୍ୱାର ଖାଲି, ତା 10 ମିନିଟ୍ ପରେ ଦେଖିବେ ହଜାର ହଜାର ଭକ୍ତ। ତେଣୁ କେତେବେଳେ କାଳିଆ ସାନ୍ତେ କାହାକୁ ଡୋରି ଲଗେଇ କୁଆଡ଼ୁ ଆଣନ୍ତି ଆମେ ଜାଣିପାରିବା ନାହିଁ। ତେଣୁ ବାସ୍ତବ ଜ୍ଞାନରେ ଧର୍ମଦ୍ୱାର, ସିଂହଦ୍ୱାର, ରାତ୍ର ଆସ୍ତେ ଆସ୍ତେ ବିଳମ୍ବିତ ରାତ୍ର ହେଲାଣି, ଆଲୋକର ମାଳା ମଧ୍ୟ ପ୍ରକାଶିତ ହେଉଛି, ସେ ପାଖରେ ଦୀପ ଜଳୁଛି, ଅଗ୍ନି ଅଛନ୍ତି, ହୋମ ଚାଲିଛି, ସବୁ ପ୍ରକାରର ବିଧି ବ୍ୟବସ୍ଥା ମଧ୍ୟରେ ଭକ୍ତମାନଙ୍କର ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶନ ଚାଲିଛି। ବଜ୍ର କବାଟ ଫାଳେ ବନ୍ଦ ହୋଇଗଲାଣି। ତା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ସନ୍ଧ୍ୟା ଧୂପ ବଢ଼ି ସାରିଛି। ତେଣୁ ସନ୍ଧ୍ୟା ଧୂପ ପରେ ଯାହାକି ପ୍ରଭୁଙ୍କର ଚନ୍ଦନ ଲାଗି, ବଡ଼ ସିଙ୍ଗାର ଇତ୍ୟାଦି ଅନୁଷ୍ଠିତ ହେବେ। ତେଣୁ ମହାପ୍ରଭୁ ସମସ୍ତଙ୍କର ବିଶ୍ୱର କଲ୍ୟାଣ କରନ୍ତୁ, ଏତିକି ଆମେ ତାଙ୍କର ଶ୍ରୀପାଦ ପଦ୍ମରେ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆଜିର ଆମେ ନିଶ୍ଚିତ ଭାବରେ ଏହି ରାତ୍ରର ସିଧା ପ୍ରସାରଣର ବାଣୀକୁ ବିଶ୍ରାମ ଦେଇ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଜୟ ଜଗନ୍ନାଥ ଟିଭିର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମର ଅଛି, ସେ କାର୍ଯ୍ୟସୂଚୀ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ସୂଚନା ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର।